ସିଆରପି ଦିଦି ଆସିଥିଲେ, କମ୍ୟୁନିଟି ରିସୋର୍ସ ପର୍ସନ, ସିଏ କହୁଛନ୍ତି ଆମେ ସବୁ ସୁଭଦ୍ରା।
ସିଏ ତ ମିଛ କହିବା ପାଇଁ ଜନ୍ମ ହେଇଛନ୍ତି। ସେ ଜନ୍ମ ହେଇଛନ୍ତି ମିଛରୁ ଆଉ ମରିବେ ବି ମିଛରେ। ସୁଭଦ୍ରା ଅଙ୍ଗନବାଡ଼ି କର୍ମୀ କରୁଛନ୍ତି, ଏସ୍ଏଚଜି ଗ୍ରୁପ ଅଙ୍ଗନବାଡ଼ି କର୍ମୀ କରିଥିଲେ, ଆପଣଙ୍କର ପାଇଖାନା ସର୍ଭେ ଅଙ୍ଗନବାଡ଼ି କର୍ମୀ, ରେସନ କାର୍ଡ ଅଙ୍ଗନବାଡ଼ି କର୍ମୀ, ବାଲ୍ୟ ବିବାହ ବିରୋଧ ବନ୍ଦ କରିଛନ୍ତି ଅଙ୍ଗନବାଡ଼ି କର୍ମୀ, ଯାହା କହିବେ ସବୁ ଯାକ ଅଙ୍ଗନବାଡ଼ି କର୍ମୀ କରିଛନ୍ତି। ଭୋଟରକୁ ଆଜି ସକ୍ସେସଫୁଲ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେଣୁ ଗାଲୁଆ ଲୋକଙ୍କର ଗାଲୁଆର ତ ବାରବାଡ଼ି ଚାଷ। ମ୍ୟାଡ଼ାମ, ସିଏ ହେଉଛି କୁମ୍ଭୀର କାନ୍ଦଣା। ସେ ସରକାର ଯେତେବେଳେ ନିଜେ ସରକାର ଥିଲେ, ସେ ବିଜେଡ଼ି ଯେତେବେଳେ ସରକାର ଥିଲେ, ସେତେବେଳେ ଏ ଆଖିରୁ ଲୁହ ବାହାରୁ ନଥିଲା। ସେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ଭାଗି ମାରିକି ଉଠେଇ ଦିଅ ପୋଲିସ ବାଲାଙ୍କୁ କହୁଥିଲେ। ମାତ୍ର ପୋଲିସ ଭାଇଙ୍କୁ ଅଶେଷ କୋଟି କୋଟି ଧନ୍ୟବାଦ, ସିଏ ଆମର ଶୃଙ୍ଖଳା ଦେଖିକି ଆମ ପ୍ରତି କୌଣସି ଅନ୍ୟାୟ କରୁନଥିଲେ। ଆଉ ଏ ସରକାର ଆଜି ଏତେ କୁମ୍ଭୀର କାନ୍ଦଣା କରୁଛନ୍ତି। ଅଙ୍ଗନବାଡ଼ି ଦିଦି 45 ଦିନ ବସିଥିଲେ, ସେ କୁମ୍ଭୀର କାନ୍ଦଣା କୁଆଡ଼େ ଯାଇଥିଲା? ଆଜି ଇସିମାନଙ୍କ ପାଇଁ ବସୁଛନ୍ତି, ଆଜି ସିଆରପି ଏମ୍ବିକେ ପାଇଁ କହୁଛନ୍ତି। ଅଙ୍ଗନବାଡ଼ି ଦିଦି ପାଇଖାନାରୁ ପାର୍ଲାମେଣ୍ଟ ସରକାରଙ୍କର ସବୁ ଯୋଜନାକୁ ସଫଳ କରେ, ତା ପାଇଁ ଆଖିରୁ ଲୁହ ବୋହୁ ନଥିଲା, ଆଉ ଏମାନଙ୍କ ପାଇଁ ବୋହିଗଲା। ଏମାନେ କ'ଣ ସରକାର କାମ କରନ୍ତି କି? ଏମାନେ ସରକାର କେବଳ ଫୋନ।
କୁଆଡ଼େ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ମିଶନ ଶକ୍ତି କେବଳ ସେଇମାନଙ୍କ ପାଇଁ ହଉଥିଲା।
ସ୍ୱୟଂ ସହାୟିକା ଗୋଷ୍ଠୀ ଅଙ୍ଗନବାଡ଼ି ଦିଦିମାନେ ନିଜ ଦରମା ଦେଇକି କରିଛନ୍ତି। 2001 ମସିହାରେ ମୁଁ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଥିଲି, ମୋର ମାସକର ଦରମା ବନ୍ଦ କରାହେଇକି ମୁଁ ତାପରେ ଏସ୍ଏଚଜି ଗ୍ରୁପ୍ ଗଠନ କରିଥିଲି। ଆମେ କରିଥିଲୁ ଏସ୍ଏଚଜି ଗ୍ରୁପ୍, ସରକାର କରିନାହାନ୍ତି। ଆଜି କ'ଣ ପାଇଁ ବାହା ବାହା ନେଉଛନ୍ତି, ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି?
ଆପଣଙ୍କୁ ଲାଗୁଛି ମୋହନ ସରକାର ଆପଣଙ୍କ କଥା?
ଆଜ୍ଞା ଶୁଣନ୍ତୁ, ନୂଆ ସରକାର ଆମେ ଆଶାବାଦୀ ଅଛୁ। ଆମେ ନିଶ୍ଚିତ ତ କହିପାରିବୁନି, ଥିଙ୍କ ପଜିଟିଭ, ବି ପଜିଟିଭ। ତେଣୁ ସେଇ ଆଧାରରେ ଆମେ ପୂର୍ବ ସରକାରକୁ ବି ବିଶ୍ୱାସ କରୁଥିଲୁ, ସିଏ ଆମକୁ ବିଶ୍ୱାସର ବିଶ୍ୱାସଘାତକ କରିଛନ୍ତି, ଆମକୁ ଚାକିରିରୁ ବାହାର କରିଛନ୍ତି। ପ୍ରଥମ ଦାବି ହେଲା, ଆପଣ ଜାଣିଛନ୍ତି, ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଯେଉଁଟାକି ଅନ୍ୟ ରାଜ୍ୟରେ ମଧ୍ୟ ଦିଆହେଲାଣି। ଦ୍ୱିତୀୟ ହେଲା, ଯେଉଁ ଅନ୍ୟାୟ ଭାବରେ 5 ଜଣଙ୍କୁ ବହିଷ୍କାର କରାଯାଇଛି, ସେ 5 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତୃତୀୟରେ ହେଲା ଆପଣଙ୍କର ଯେ ସରକାର ଯେଉଁ ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ କହିଥିଲେ 3000 କର୍ମୀକୁ 2000 ସହାୟିକାକୁ ଦେବେ, ତାକୁ ତୁରନ୍ତ ଦିଅନ୍ତୁ। ଅନ୍ୟ ରାଜ୍ୟ ପରି ବୟସ ସୀମା 65 ବର୍ଷ କରନ୍ତୁ। ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ, ମ୍ୟାଡ଼ାମ୍, ଆପଣ ବି ମାର୍କେଟରୁ ଜିନିଷ କିଣୁଛନ୍ତି, ଅଣ୍ଡାର ମୂଲ୍ୟ 8 ଟଙ୍କା। ପୂର୍ବର ସରକାରରୁ ସେଇ ଗୋଟେ ଢାଞ୍ଚା ଚାଲିଛି, 5 ଟଙ୍କା ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଗାଁରେ ଅପମାନିତ ହେଉଛି, ସେ କେଉଁଠୁ ଆଣିକି ଦେବ ଆଜ୍ଞା? ନିଜେ 10,000 ପାଉଛି, ତା ପିଲାକୁ ସେ ପାଠଶାଠ ପଢ଼େଇ ପାରୁନି, କିଛି କରିପାରୁନି। ତେଣୁ ସରକାର ଗରମ ରାନ୍ଧା, ତା ଛଡ଼ା ପନିପରିବା ସବୁ 80 ଉପରେ ଅଛି, ତେଲ 200 ଟଙ୍କା ଉପରେ ଅଛି, ଡାଲି 100, 200, 180 ଉପରେ ଅଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, କମ୍ ସେ କମ୍ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ। ଆଉ ପୋଷଣ କାମ ଯେଉଁ ସରକାର ଦେଇଛନ୍ତି, ପୂର୍ବ ସରକାର ଦଦରା ମୋବାଇଲ ଦେଇଥିଲେ, ସେଟା ଚାଲୁ ନାହିଁ ମ୍ୟାଡ଼ାମ୍।
ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆମେ ମାନେ କି ଅସୁବିଧାର ସମ୍ମୁଖୀନ ହଉଛୁ, ସେ କଥା ଆମେ ମାନେ ହିଁ ମାନେ ଅନୁଭବ କରିପାରୁଛୁ। ସରକାର ତ ସେ ତାଙ୍କର ଗାଦିରେ ବସିଲେ, ମାନେ ଦରଦାମ ଦେଇ ଦେଇ ଗାଦିରେ ବସିଲେ, ସେମାନେ କଣ ବୁଝିବେ? ସୁଭଦ୍ରା କାମରେ ଆମକୁ ୟୁଜ କଲେ ସରକାର, ବାହା ବାହା ପଦ ନେଲେ, କିନ୍ତୁ ରାତି ନାହିଁ ଅଧ ନାହିଁ, ଆମେ ଶୋଇପାରୁନୁ ରାତି। ବର୍ତ୍ତମାନ ଗାଁଟା ସାରା ଲୋକ କାହିଁ କିଏ ସୁଭଦ୍ରା ପଇସା ପାଇନାହାନ୍ତି, କିଏ ପାଇଛନ୍ତି। ବର୍ତ୍ତମାନ ଆମେ ଟେନସନ ରହିଛୁ ସୁଭଦ୍ରା ପାଇଁ। ସେଇ ସୁଭଦ୍ରା କାମ ଆମେ କରୁଛୁ। ସେଇ 10,000 ଟଙ୍କା, ଯୋଉ 10,000 ଟଙ୍କା କି ଆମ ପରିବାର ପାଳିତ ପୋଷିତ ହେଇପାରୁନାହିଁ, କିନ୍ତୁ ବାହା ବାହା ପଦ ଏ ଡବଲ ଇଞ୍ଜିନ ସରକାର ନଉଛି। ଉଚିତ ମାନର ତ ଖାଦ୍ୟ ପାଇବେନି, ସେ ହେଲେ ପାଳୁତ ଛୁଆ, ସେମାନଙ୍କ ସହିତ ତ ଆମେ ଖରାପ ଖାଦ୍ୟ କିଏ ବରଂ ଅଳ୍ପ ହଉ, ଯୋଉଠି ଗଭର୍ଣ୍ଣମେଣ୍ଟ କହିଛି ପିଲା ପିଛା ଡାଲି 30 ଗ୍ରାମ, ଆମେ ନହେଲେ ଭଲ ଜିନିଷ ଆଣିବୁ 25 ଗ୍ରାମ ଭିତରେ କରିକି ଯେମିତି ଆଡଜଷ୍ଟ କରିପାରିବୁ ଆମେ। ନହେଲେ ଏ ତ ଅଙ୍ଗନବାଡି ଚାକିରି ମାନେ ତ ହାତରୁ ବାଜୁଛି। ମୋ ଘରର ତ ବିଶୃଙ୍ଖଳା, ମୋ ନିଜ ଘରର ବିଶୃଙ୍ଖଳା, ମୁଁ ଗୋଟେ ପଇସା ଘରକୁ ଦେଇପାରୁନି, କେମିତି ଦେମି? କୋଉଠୁ ଆଣିକି ଦେମି ପଇସା? ଘରେ କୁହନ୍ତି, ତୁ ତ ଚାକିରି କରୁଛୁ, କାହିଁ ତ ପଇସା କାହିଁ? ଆରେ ମାସ ପୁରିବନି ଅଣ୍ଡା ଗୋଟେ ହେଲାଣି 8 ଟଙ୍କା, ଗଭର୍ଣ୍ଣମେଣ୍ଟ ଦବ 5 ଟଙ୍କା। ଦରମା ପଇସା ଯଦି ଖର୍ଚ୍ଚ ନ କରିବୁ, ଆମେ ଲୋକଙ୍କୁ ଆଣିକି ଦବୁ କୋଉଠୁ? ନିହାତି ଝଗଡା ପାଟିତୁଣ୍ଡ। ଆମେ ଚାହୁଁଛୁ ଯୋଉ ଖାଦ୍ୟ ଯୋଉ ଦଉଛନ୍ତି ଆମର ଗର୍ଭବତୀ ପ୍ରସୂତି ହୁଅନ୍ତୁ କି ପ୍ରି ସ୍କୁଲ ପିଲା ହୁଅନ୍ତୁ, ସେମାନଙ୍କ ପାଇଁ ଯୋଉ ଖାଦ୍ୟ ଦଉଛନ୍ତି, ଯୋଉ 7 ଟଙ୍କା 14 ପଇସା ହଉ କି 7 ଟଙ୍କା, ତାହାର ଖାଦ୍ୟର ତାର ଖାଦ୍ୟ ଦେବା ପାଇଁ ଆଉ କିଛି ପଇସା ବଢେଇଲେ ମାନେ ଲୋକମାନେ ଉପକୃତ ହେବା ସହିତ ଆମେ ମାନେ ମଧ୍ୟ ଉପକୃତ ହବୁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆମେ ମାନେ କି ଅସୁବିଧାର ସମ୍ମୁଖୀନ ହଉଛୁ, ସେ କଥା ଆମେ ମାନେ ହିଁ ମାନେ ଅନୁଭବ କରିପାରୁଛୁ। ସରକାର ତ ସେ ତାଙ୍କର ଗାଦିରେ ବସିଲେ, ମାନେ ଦରଦାମ ଦେଇ ଦେଇ ଗାଦିରେ ବସିଲେ, ସେମାନେ କଣ ବୁଝିବେ? ସରକାର ଯାହା ଦେଇଛନ୍ତି ପଇସା, ସେଥିରେ ଗୋଟେ ଛୁଆକୁ ଖାଦ୍ୟ ଦେବା ବହୁତ ଅସମ୍ଭବ, କାହିଁକିନା ଅଣ୍ଡା ଗୋଟିଏ ଆମେ 8.5 ଟଙ୍କା ଲେଖା କିଣୁଛୁ।
ଆସନ୍ତାକାଲି ବିଭାଗୀୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା ରହିଛି। ତେବେ ଆଲୋଚନା ସଫଳ ହେବାକୁ ନେଇ ଆଶାବାଦୀ ଅଛନ୍ତି ଏମାନେ। 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ।
ଆଜି ଦିନ ତମାମ ରାଜରାସ୍ତାରେ ରହିଥିଲେ ଅଙ୍ଗନବାଡି କର୍ମୀ ଏବଂ ସହାୟିକା। ସେମାନେ ତାଙ୍କର ନ୍ୟାଯ୍ୟ ଦାବି ବି ଆଜି ଆସିଥିଲେ ଏବଂ ଆଜି ମଧ୍ୟ ସରକାରଙ୍କ ସହିତ ତାଙ୍କର ଯୋଉ ପ୍ରତିନିଧିମାନେ ଅଛନ୍ତି, ସେମାନେ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଆସନ୍ତାକାଲି ପାଇଁ ମଧ୍ୟ ଆଲୋଚନା ରହିଛି। ଯେହେତୁ ଆଜି ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇପାରି ନାହିଁ, ଆସନ୍ତାକାଲି ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ରହିଛି। ତେବେ 12 ଦଫା ଦାବି ନେଇକି ଆସିଛନ୍ତି, କଣ ରହିଲା ଆଜିର ଆଲୋଚନା ଆମେ ପଚାରିବା। ଆପଣମାନେ ଯାଇଥିଲେ ଆଜି ଆଲୋଚନା କରିବା ପାଇଁ, କାହା ସାଙ୍ଗରେ ଆଲୋଚନା କଲେ ଏବଂ
ଆମେ ଆଲୋଚନାକୁ ଯାଇଥିଲୁ, ଆମର ମନ୍ତ୍ରୀଙ୍କ ସହିତ ଆଲୋଚନା ହେବାର ଥିଲା। ମାତ୍ର ଆମ ବିଭାଗୀୟ ମନ୍ତ୍ରୀଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ପାଇଁ ସେ ଗୋଟେ ନୂଆ ଥାନା ଖୋଲା ହେଉଛି ନିମାପଡ଼ାରେ, ସେଠିକି ସେ ପଳେଇଲେ। ସେ ଆମକୁ ସମୟ ଦେଇପାରିଲେ ନାହିଁ। ମାତ୍ର ସେକ୍ରେଟାରୀ, ଡାଇରେକ୍ଟର, ଅଣ୍ଡର ସେକ୍ରେଟାରୀ ଆଉ ବିଭାଗୀୟ ଅନେକ କ୍ଲର୍କ ମାନେ ସମସ୍ତେ ଆମ ସହିତ ବସିଲେ, ବହୁତ କଥା ଆଲୋଚନା ହେଲା। 1ରୁ ନେଇକି 12 ପର୍ଯ୍ୟନ୍ତ ସବୁ ଆଲୋଚନା ହେଲା। ଆଲୋଚନା ସଫଳ ଥିଲା, ସକାରାତ୍ମକ ଥିଲା। ପ୍ରଥମ ଯେଉଁ ସରକାରୀ କର୍ମଚାରୀ, ସେଟା ତ ସେ ଏବେ କରିପାରିବେ ନାହିଁ, ତା ଉପରେ କିଛି ଆଲୋଚନା କଲେନି। 2 ନମ୍ବର ପଏଣ୍ଟ ଥିଲା ଯେଉଁ 5 ଜଣଙ୍କ ଚାକିରି, 4 ଜଣଙ୍କର ଚାକିରି ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି, ଯୋଉଟାକି ସେ ଆରଡିସି ଲେବୁଲରେ ସେଟା କାମଟା ହେଇଯିବାର ଚାନ୍ସ ଅଛି। ବୋଧେ ପହର ଦିନ ସେ ଆରଡିସି ଲେବୁଲରେ ସେଟା ଫାଇନାଲ ହେଇଯିବ।
ଆପଣ ଆଜି ଯେତିକି ବି ଦାବି ରଖିଛନ୍ତି, ସବୁ ଦାବି ଉପରେ ବର୍ତ୍ତମାନ ୟାକୁ ପୂର୍ଣ୍ଣ କରିବା ଏବେ କଷ୍ଟକର ଅଛି ସରକାରଙ୍କ ପାର୍ଟରେ ଆପଣ?
ନା, କିଛି କିଛି ପୂର୍ଣ୍ଣ କଲେ, ଯେମିତିକି ଆମର ଶାଢ଼ୀ ପଇସା ସେଟା ସେ ପଠେଇ ଦେଇଛନ୍ତି ଅଲରେଡି, ଆଉ ଶାଢ଼ୀର କଲର ସେ ଚେଞ୍ଜ କରିବେ କହିଦେଲେ। ଏସ୍ଏନ୍ପିରେ ଆମେ ମେନୁ ଚେଞ୍ଜ କରୁଥିଲୁ, ସେ କହିଲେ କିଛି ଦିନ ପାଇଁ ତ ସେ ଏଖଣି ମେନୁ ଚେଞ୍ଜ କରିବେ, ଯୋଉଟାକି ଆମେ ଦବା ସମ୍ଭବ ହେଇପାରିବ। ଆଉ ଗୋଟେ ଆସିଲା ରିଟାୟାରମେଣ୍ଟ ବେନିଫିଟ 5 ଲକ୍ଷ ଆମେ ଲେଖିଥିଲୁ, ସେ ଗତ ଏପ୍ରିଲରେ ବଢେଇଛନ୍ତି। ସେ କହିଲେ ସେ ବିଷୟରେ କାଲି ମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବା।
ଆପଣ ସକାରାତ୍ମକ ଅଛନ୍ତି କି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ? ଯେହେତୁ 12 ଦଫା ଦାବି ଅଛି, ଆଉ ତା ଭିତରେ ଆପଣଙ୍କ ମୁଖ୍ୟ ଦାବି ରହିଥିଲା ସରକାରୀ କରାଯାଉ ଆପଣଙ୍କର ଯୋଉ ଚାକିରିକୁ, ସେଇଟା ଏବେ ହବା ସମ୍ଭବ?
ସରକାରୀ ହବା ଆଜ୍ଞା ସମ୍ଭବ ନୁହେଁ, ଏଇଟା ସତ କଥା। ସିଏ ବି କରିନାହାନ୍ତି, କେହି ବି କରିବେନି। ଯେହେତୁ ଆମର ସଂଖ୍ୟା ବହୁତ ଅଧିକା, କେନ୍ଦ୍ର ସରକାର ବି 60%, ସେ ଯଦି ତାଙ୍କର କେନ୍ଦ୍ର ସରକାର ପଇସା ଦିଅନ୍ତୁ ନ ଦିଅନ୍ତୁ, ତାଙ୍କର ସ୍ୱୀକୃତି ଦେବା ବି ଦରକାର।
ଦାବି ସଫଳ, ଯେଉଁମାନେ ଭଉଣୀମାନେ ଆମର ଯାଇଥିଲେ, ଟିମ୍ ଆମର ଯେତେବେଳେ ଯାଇଥିଲେ, ରାଜ୍ୟ ଟିମ୍ କଥାବାର୍ତ୍ତା ହେଇଛନ୍ତି ଯେ ଆମର ତାଙ୍କ ଦ୍ୱାରା ଯେତିକି ମାନେ ଆମର ଏଇ ଶାଢ଼ୀ ଆଉ SNP ଆଉ ମାନେ ଆୟୁଷ୍ମାନ ମୋବାଇଲ ରିଚାର୍ଜ, ଏଇସବୁ ଜିନିଷ ଗୁଡାକ କିଛି ସଫଳ ହେଇଛି ବୋଲି ଆମେ ଯାହା ଅନୁମାନ କଲୁ।
ରିଚାର୍ଜ,
ଆଉ ଆମେ ଯେଉଁ ସରକାରଙ୍କ ସାଙ୍ଗେ ବସିଲୁ ବା ଆମର ଡିପାର୍ଟମେଣ୍ଟ ସହିତ ବସିଲୁ, ସେମାନେ ତିନି ଚାରିଟା ଡିମାଣ୍ଡ ଉପରେ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇ ପ୍ରତିଶ୍ରୁତି ଶୁଣିଲା ପରେ ଟିକେ ଖୁସି ଲାଗୁଛି। ଆଗାମୀ ଦିନରେ କାଲି, ଆସନ୍ତାକାଲି ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ପାଖରେ ବସିବୁ। ବସିଲା ପରେ ଯାହା ଡିସିସନ ହେବ ତାହା ଆମେ ସାରା ଓଡ଼ିଶା ଆମର ଭଉଣୀମାନଙ୍କୁ ଜଣେଇବୁ।
ମାନେ ଆଉ ଆନ୍ଦୋଳନ ଏବେ ଆଉ କରିବେ ନାହିଁ?
ନାଇଁ, ଯଦି ଆମର ମାନେ ସକ୍ସେସ୍ କଲେ କିଛି ଆମର ଦରମା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ନିଶ୍ଚିତ ଭାବେ ଅଙ୍ଗନବାଡ଼ି କର୍ମୀଙ୍କର 12,000 ଏବଂ ସହାୟିକାଙ୍କର 8,000 କରିବୁ ବୋଲି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେଥିରୁ ସେ ବହିର୍ଗତ ହୁଅନ୍ତି, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଏହା ଆମର ତ୍ରିବାର ସତ୍ୟ। ଆଗାମୀ ଦିନରେ ଯଦି ଆମର କାର୍ଯ୍ୟ ସଫଳ ନ ହୁଏ, ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଆନ୍ଦୋଳନ ଆଜି ଗୋଟିଏ ଦିନର ଆନ୍ଦୋଳନର ଡାକରା ଦିଆଯାଇଥିଲା ଏବଂ କିଛି ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ରହିଛି ଏବଂ ଯାହା ଆଶା କରୁଛନ୍ତି ଯେ 12 ଦଫା ଦାବିରୁ କିଛି ଦାବି ନିଶ୍ଚିତ ଭାବେ ସରକାର ମାନିଛନ୍ତି, ଆଉ କିଛି ଦାବି ସରକାର ନିଶ୍ଚିତ ଭାବେ ମାନିବେ। ଏଇ ପ୍ରତିଶ୍ରୁତି, ଏଇ ଆଶା ନେଇକି ପୁଣି।